ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ହେଇକି ଗୋଟେ ପ୍ରିୟଲ ସୋରୁମ୍ ଭଳିଆ କାମ କରିଥିଲା ଆପଣମାନଙ୍କ ପାଖରେ। ଅଲ୍ ଓଭର ଓଡ଼ିଶାରେ ଲୋକମାନଙ୍କ ପାଖରେ ବିଶ୍ୱାସ ଜନ୍ମେଇଥିଲା। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସାମ୍ନାରେ କରିଛି, ଯାହାକି ଆପଣମାନେ ଭାବିପାରିବେନି ଯେ ସେଇ ଜିନିଷଟା କାର୍ପ୍ଲେକ୍ସ ଆପଣମାନଙ୍କ ସହଯୋଗରେ ମାନେ କରିଛି। କ'ଣ କରିଛି ନା, ଆପଣମାନଙ୍କ ପାଖରେ ମୁଁ ଯେଉଁଟା ଆପଣମାନଙ୍କୁ ପୂର୍ବରୁ କହି ଆସିଥିଲି ଯେ କି ଆପଣମାନଙ୍କ ପାଖରେ ଆମେ ଗାଡ଼ି ପହଞ୍ଚେଇ ପାରିବୁ, ଆପଣମାନଙ୍କ ପାଖରେ ଆପଣମାନଙ୍କ ସୁବିଧା ଯାହା ବି ଅଛି ଆମେ ଅସୁବିଧା ବୁଝେଇ ପାରିବୁ। ସେଇଭଳିଆ ଜାଗାରେ ଆମେ ଗୋଟେ ମିଡ଼ିଲ୍ ପୋଜିସନରେ, ଓଡ଼ିଶାର ଗୋଟେ ମିଡ଼ିଲ୍ ପୋଜିସନରେ ଆଜିକା ଡେଟ୍ରେ ଆମେ ଗୋଟେ ଲୋକେସନରେ ଆମେ ଗୋଟେ ପ୍ରିଅନ୍ ସୋରୁମ୍ ଖୋଲିଛୁ, ଯେଉଁଟାକି କାର୍ଫ୍ଲିକ୍ସ ଆପଣ ଇଣ୍ଡିଆ, ଏ unit of Carflex India Private Limited। ଆପଣ ଜାଣିଥିବେ, ଆଜିକା ଡେଟ୍ରେ 2026ରେ ଆପଣଙ୍କର ମେ 3ରେ ଓପନିଂ ହେଇଗଲା ଆଜ୍ଞା। ଆଉ ଆପଣମାନଙ୍କର ଯେଉଁ ଜାଗାରେ ଓପନିଂ ହେଇଛି, ଯେଉଁଟାକି ଔପଦା ପାଣିକୋଇଲି ପାଖରେ ଆପଣ ଓପନିଂ ହେଇଛି। ପାଣିକୋଇଲିଠୁ ଟୁୱାର୍ଡ଼ସ୍ ଆପଣଙ୍କର 2 କିଲୋମିଟର ଡିଷ୍ଟାନ୍ସ ଭିତରେ ଯାଜପୁର ରାସ୍ତାରେ ଗଲେ ଆପଣମାନଙ୍କର ପଡ଼ିବ। କାହିଁକି ନା ଆମେ ଏମିତି ଜାଗାରେ ଗୋଟେ ଲୋକେସନରେ ଆମେ କଲୁ, ଯେଉଁକି ମିଡ଼ିଲ୍ ପୋଜିସନରେ, ଯେଉଁଟାକି କେଉଁଝରକୁ ପାଖ ହେବ, ଯାଜପୁରକୁ ପାଖ ହେବ, ବାରିପଦାକୁ ପାଖ ହେବ, ଭଦ୍ରକକୁ ପାଖ ହେବ, ଚାନ୍ଦବାଲିକୁ ପାଖ ହେବ, ପ୍ଲସ୍ ଆପଣଙ୍କର ବାଲେଶ୍ୱରକୁ ପାଖ ହେବ, ହଁ, ଆଉ ଆପଣଙ୍କର ଏମିତିକି ଚଣ୍ଡିଖୋଲକୁ ବି ପାଖ ଆଜ୍ଞା ହେବ। ସେଇଭଳିଆ ଜାଗାରେ ଆମେ କରିଛୁ, ଯେଉଁଟାକି ଆପଣମାନେ ଭାବୁଥିଲେ ଯେ କି କାର୍ପ୍ଲେକ୍ସ ଏତେ ବାଟରେ ଆଜ୍ଞା ଅଛି, 200 କିଲୋମିଟର ଦୂରରେ ଆଜ୍ଞା ଅଛି। ଆମେ ଯଦି ଗାଡ଼ି କିଣିବୁ, ଆମ ମନ ପସନ୍ଦର ଗାଡ଼ି ଯଦି କିଣୁଛୁ, ଆମ ମନ କଥା ବୁଝିବେ ନା ନାହିଁ? କିନ୍ତୁ ଆପଣମାନେ ପାଖକୁ କାର୍ପ୍ଲେକ୍ସ ଆଜ୍ଞା ପଳେଇ ଆସିছে ଆଜ୍ଞା, ଯେଉଁଟାକି unit of Carflex, ଯେଉଁ Carflex India Private Limited, unit of Carflex। ତେଣୁ ଆପଣମାନେ ଯାହା ବି ଚାହିଁବେ ମୋଠୁ ଆପଣଙ୍କର କାର ଆନ୍ସର୍ ଆପଣଙ୍କୁ ଆପଣ ଦେବେ ନିଶ୍ଚିତ ମାତ୍ରାରେ। ପ୍ରେସ୍ ଭାଇମାନେ ଅଛନ୍ତି, ଆପଣମାନଙ୍କ ସହଯୋଗରେ ଆଜିକା ଡେଟ୍ରେ ଆମେ ଏତେ ବଡ଼ ସଂସ୍ଥା ଗୋଟେ ଖୋଲିଛୁ ଯାଜପୁରରେ। ଆପଣମାନେ ଯାହା ପଚାରିବେ, ସେଥିପାଇଁ ଆଜ୍ଞା ମୁଁ ଆପଣଙ୍କ ଲୋକ।
କ'ଣ ଯେଉଁ କମ୍ପାନୀ ତରଫରୁ କଷ୍ଟମରମାନଙ୍କ ପାଇଁ କ'ଣ ରହିଛି, କିଭଳି ଭାବରେ କଷ୍ଟମରଟେ ଏ ଯେଉଁ ଆସିକି ଏଠି ପହଞ୍ଚିବ ବା ଗାଡ଼ି କିଣିବା ପାଇଁ କ'ଣ କ'ଣ ରହିଛି?
ବଢ଼ିଆ କଥା ଆପଣ କହିଲେ ଆଜ୍ଞା। କମ୍ପାନୀ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ। ମୁଁ ଆଗରୁ ଭିଡ଼ିଓ ମାଧ୍ୟମରେ କହିଆସିଛି, ଗୋଟେ କମ୍ପାନୀ ଟ୍ରଷ୍ଟେଡ଼ ବ୍ରାଣ୍ଡ, କାର୍ପ୍ଲେକ୍ସ ଇଣ୍ଡିଆ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ ଆଜ୍ଞା। ଆପଣ ସବୁବେଳେ କହିଆସିଛି, ଯଦି ଆପଣ କାର୍ପ୍ଲେକ୍ସ ଗୋଟେ ଗାଡ଼ି କିଣୁଛନ୍ତି, ଆପଣ ତା ଫ୍ୟାମିଲି ସହିତ ଜଡ଼ିତ ହେଇକି ରହୁଛନ୍ତି ଆଜ୍ଞା। ଖାଲି ନୁହଁ ଯେ ଆପଣ ଗାଡ଼ି କିଣିଦେଲେ, ତାପରେ ଆପଣମାନଙ୍କର ସେବା ପାଇଁ ଆମେ ଉପଯୋଗୀ ନୁହେଁ, ସେଟା ନୁହେଁ ଆଜ୍ଞା। ଆଫ୍ଟର ସେଲ୍ ସର୍ଭିସ୍ ଆମେ ଆପଣମାନଙ୍କ ପାଖରେ ଯୋଗାଇ ଦେଉଛୁ ଆଜ୍ଞା। ଏଇ ଜିନିଷଟା ଅଛି। ସେମିତିକି ଆଜ୍ଞା, କାର୍ଫ୍ଲେକ୍ସ ଇଣ୍ଡିଆ ଆଉ ଏଇ ୟୁନିଟ୍ ଅଫ୍ କାର୍ଫ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ଼ ଆପଣମାନଙ୍କ ପାଖରେ ଯେଉଁ ଆପଣଙ୍କ କାର୍ଫ୍ଲେକ୍ସରୁ ପାଉଥିଲେ ସେବା ଆଉ ସହଯୋଗ ପାଉଥିଲେ, ନିଶ୍ଚିତ ମାତ୍ରାରେ ଆପଣ ସେଇ ସେବା ସହଯୋଗ ପାଇବେ। ଗୋଟେ ବଢ଼ିଆ କଥା ଆପଣଙ୍କୁ କହୁଛି, ଗୋଟେ ସବୁବେଳେ ଆପଣ ଚିନ୍ତା କରିବେ, ଗୋଟେ ପ୍ରିମିୟମ୍ ସୋରୁମ୍ଠୁ ଗାଡ଼ି କିଣିବେ, ଗୋଟେ ବିଭିନ୍ନ ପ୍ରକାର ବ୍ରାଣ୍ଡର ଆପଣ ଗାଡ଼ି କିଣିବେ। ହୁଣ୍ଡାଇଠୁ ଆରମ୍ଭ କରି, ହୋଣ୍ଡାଠୁ ଆରମ୍ଭ କରି, ମାରୁତିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ରାଣ୍ଡ ଆପଣ ଗାଡ଼ି କିଣିବେ, ସେଟା ମ୍ୟାଟର ନୁହେଁ ଆଜ୍ଞା। କିନ୍ତୁ ଗୋଟେ ଟ୍ରଷ୍ଟେଡ଼ ବ୍ରାଣ୍ଡ, ଯେଉଁଟାକି ଆପଣମାନଙ୍କର ସେବାରେ ପ୍ରତି ମାନେ ସର୍ଭିସ୍ ଦେଲା ପରେ, ଗାଡ଼ି ନେଲା ପରେ ଆପଣମାନଙ୍କ ପାଖରେ ପହଞ୍ଚିବ, ଏଇ ଜିନିଷଟା ମେନ୍ ଜିନିଷ।
କଷ୍ଟମର କ'ଣ ଯେଉଁ ପ୍ରକୃତରେ କଷ୍ଟମର କେତେ ଟଙ୍କା ଆଣିକି ଆଇଲେ ଗାଡ଼ିଟେ ଯେଉଁ ଏଇ କ'ଣ ଗୋଟେ ହେଇପାରିବ? ଗୋଟେ ଗରିବ ସମସ୍ତେ ତ ଯେଉଁ ଇଏ ନାହାନ୍ତି, ଗୋଟେ ଗରିବ କଷ୍ଟମରଟେ ଆସିବ, କେମିତି ଆପଣ କ'ଣ କଷ୍ଟମର ତରଫରୁ ରହିଛି ଆପଣ କିଭଳି ଭାବରେ?
ବଢ଼ିଆ କଥା କହିଲେ ଆଜ୍ଞା। କାର୍ପ୍ଲେକ୍ସ ସବୁବେଳେ ଚାହେଁ ମଧ୍ୟବିତ୍ତ ପରିବାର ହୁଅନ୍ତୁ, ଗରିବ ପରିବାର ହୁଅନ୍ତୁ ବା ଆପଣଙ୍କର ହାଇ ଲେଭେଲ୍ ପ୍ରୋଫାଇଲର ଲୋକ ହୁଅନ୍ତୁ, ଯଦି ମୋ ସ୍ୱପ୍ନର ଗାଡ଼ି, ମୁଁ ସବୁବେଳେ କହି ଆସିଛି ଆଜ୍ଞା, ଏଇଟା ମୋର ସ୍ଲୋଗାନ ଆଜ୍ଞା, କାର୍ଫ୍ଲେକ୍ସ ଇଣ୍ଡିଆ, ଏ ୟୁନିଟ୍ ଅଫ୍ କାର୍ଫ୍ଲେକ୍ସ ଇଣ୍ଡିଆ। ଆପଣମାନେ ଏଇ ସ୍ଲୋଗାନଟାକୁ ରଖନ୍ତୁ, ମୋ ସ୍ୱପ୍ନର ଗାଡ଼ି ଆଜ୍ଞା। ମୋ ସ୍ୱପ୍ନର ଗାଡ଼ି ଯଦି କିଣିବାକୁ ଚାହିଁବି, କାର୍ଫ୍ଲେକ୍ସରୁ କିଣିବି। କାହିଁକି ନା ମୁଁ 10,000 ଡିପି ଦିଏ, 20,000 ଡିପି ଦିଏ, 50,000 ଡିପି ଦିଏ, ଏମିତିକି ଜିରୋ ଡିପିରେ ବି ଆମେ ଗାଡ଼ି ଡେଲିଭରି କରେଇଛୁ। କିନ୍ତୁ କିଛି ବା ଟର୍ମ ଆଣ୍ଡ କଣ୍ଡିସନ୍ ଆଜ୍ଞା, ଯଦି ଆପଣମାନଙ୍କ ପାଖରେ ପ୍ରୋଫାଇଲ୍ ଭଲ ଅଛି, ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ନିଶ୍ଚିତ ମାତ୍ରାରେ ଆମେ ଆପଣଙ୍କୁ ଯେକୌଣସି ମାତ୍ରାରେ, ଆପଣ ସିକ୍ୟୁରିଟି ହୁଅନ୍ତୁ, ଆପଣ ଗୋଟେ ଆପଣଙ୍କ ମଧ୍ୟବିତ୍ତ ପରିବାର ଲୋକ ହୁଅନ୍ତୁ, ଗୋଟେ ମାନେ ସିନିୟର ଯାହା ବି ହୁଅନ୍ତୁ, ଆମେ ଆପଣଙ୍କୁ ଗାଡ଼ି ଦେବୁ।
କେଉଁ ବ୍ରାଣ୍ଡର ଗାଡ଼ି ମିଳିବ?
ଆଜ୍ଞା?
କେଉଁ କେଉଁ ବ୍ରାଣ୍ଡର ଗାଡ଼ି ମିଳିବ?
କେଉଁ କେଉଁ ବ୍ରାଣ୍ଡର? ହୋଣ୍ଡାଠୁ ଆରମ୍ଭ କରି, ହୁଣ୍ଡାଇଠୁ ଆରମ୍ଭ କରି, ଆପଣ ମାରୁତିଠୁ ଆରମ୍ଭ କରି, ଆପଣ ଭୋଲ୍ସୱାଗନଠୁ ଆରମ୍ଭ କରି, ଆପଣ ବିଭିନ୍ନ ଟୋୟୋଟାର, ବିଭିନ୍ନ ପ୍ରକାର ବ୍ରାଣ୍ଡର ଗାଡ଼ି ଆପଣମାନଙ୍କ ପାଖରେ ମିଳିପାରିବ। ପ୍ରିମିୟମ୍ ସୋରୁମ୍ରେ ଏଇଟା ଗୋଟେ ଫାସିଲିଟି ଆଜ୍ଞା।
ଆପଣ ଦେଖନ୍ତୁ, ଗୋଟେ ନୂଆ ସୋରୁମକୁ ଯିବେ ଆଜ୍ଞା, ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ କହୁଛି, ଏଇଟା ମୋ ମିଡ଼ିଆ ମାଧ୍ୟମରେ ଭାଇମାନଙ୍କୁ କହୁଛି। ଆପଣ ଧରନ୍ତୁ ଟୋୟୋଟା ସୋରୁମକୁ ଗଲେ, ଟୋୟୋଟା ସୋରୁମ୍ ଟୋୟୋଟା ବ୍ରାଣ୍ଡର ଚୁଜ୍ କରିବେ। ମାରୁତି ସୋରୁମ୍ ଗଲେ ମାରୁତିର ବ୍ରାଣ୍ଡର ବିଭିନ୍ନ ପ୍ରକାର ଜିନିଷ ଚୁଜ୍ କରିବେ। ହୁଣ୍ଡାଇ ଗଲେ ହୁଣ୍ଡାଇର ବ୍ରାଣ୍ଡ ଚୁଜ୍ କରିବେ। କିନ୍ତୁ ଗୋଟେ ପ୍ରିୟନ ସୋରୁମକୁ ଗଲେ, ଗୋଟେ ଟ୍ରଷ୍ଟେଡ୍ ବ୍ରାଣ୍ଡକୁ ଗଲେ, ଆପଣ ବିଭିନ୍ନ ପ୍ରକାର ବ୍ରାଣ୍ଡର ଗାଡ଼ି ଆପଣ ଚୁଜ୍ କରିପାରିବେ। ଏଇଟା ଗୋଟେ ମେନ୍ ଜିନିଷ। ଫାଇନାନ୍ସ ନିଶ୍ଚିତ ମାତ୍ରାରେ ମୁଁ ସାର୍ଙ୍କୁ ତା ପୂର୍ବରୁ କହିଯାଇଥିଲି, ଫାଇନାନ୍ସ ଆଭେଲେବଲ୍ ନିଶ୍ଚିତ ମାତ୍ରାରେ ଆପଣଙ୍କ ପାଖରେ ଅଛି, ଯଦି ଆପଣମାନଙ୍କ ପ୍ରୋଫାଇଲ୍ ଭଲ ଅଛି। ପ୍ରୋଫାଇଲ୍ ମିନ୍ସ ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ ଉହ୍ୟ କରି ରଖୁଛି, ଯଦି ଆପଣଙ୍କର ପ୍ରୋଫାଇଲ୍ 750ରୁ ଏବଭ ସିବିଲ୍ ଥିବ, ଆପଣ ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିବେ, କି ଆଇଦର ଆପଣମାନଙ୍କର ହେଉଛି ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ୍ ଭଲ ଥିବ, କି ଆପଣଙ୍କର IT GST file କରୁଥିବେ, ମୁଁ ଆପଣମାନଙ୍କୁ କମିଟମେଣ୍ଟ କରୁଛି, କାରଫ୍ଲିକ୍ସ ଇଣ୍ଡିଆ, ଏ ୟୁନିଟ୍ ଅଫ୍ କାରଫ୍ଲିକ୍ସ ଇଣ୍ଡିଆ, ସବୁ ଭାଇମାନଙ୍କ ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ ମୁଁ ଆପଣଙ୍କୁ କମିଟମେଣ୍ଟ କରୁଛି, ମୁଁ ଆପଣଙ୍କୁ ଜିରୋ ଡିପିରେ ଗାଡ଼ି ଦେବି। ଆପଣ ସ୍ୱପ୍ନର ଭେହିକଲ୍ କାରଫ୍ଲିକ୍ସ ଇଣ୍ଡିଆ ଆପଣ ନେଇପାରିବେ। ସର୍ଭିସ୍ ଆଜ୍ଞା, କେଉଁ ସର୍ଭିସ୍ ଆଜ୍ଞା କହୁଛି? ଆଫ୍ଟର ସେଲ୍ ସର୍ଭିସ୍, ବେଶ ବଢ଼ିଆ କଥା କହିଲେ। ଆଫ୍ଟର ସେଲ୍ ସର୍ଭିସ୍ ଉପରେ ବହୁତ ଗୁଡ଼ିଏ ଆଜ୍ଞା କଷ୍ଟମର ମାନେ ଏଇ ଜିନିଷଟା ଉପରେ ଆପଣଙ୍କର ମାନେ ଦ୍ୱିଧା ପ୍ରକାଶ କରନ୍ତି। ମୁଁ ଗାଡ଼ି କିଣିଦେଲି ଆଜ୍ଞା, କିନ୍ତୁ ମୋ ନାଁରେ ଗାଡ଼ି ଆଜ୍ଞା ହେଇପାରୁନି, ଇନ୍ସୁରାନ୍ସ ହେଇପାରୁନି। କାହିଁକି ନା ଏମାନେ ସବୁ ଆରଟିଓ ଅଥରାଇଜ୍ ଡିଲର ନୁହନ୍ତି ଆଜ୍ଞା। ଏଇ ଜିନିଷ ବୁଝିବା ଦରକାର। ଯେଉଁ କଷ୍ଟମର ଭାଇମାନେ ଗାଡ଼ି କିଣୁଛନ୍ତି, ଗୋଟେ ପ୍ରିୟଲ ସୋରୁମରୁ ଗାଡ଼ି କିଣୁଛନ୍ତି, ସେମାନେ ବୁଝିବା ଦରକାର ଯେ ଇଏ ଆରଟିଓ ଠୁ ଅଥରାଇଜ୍ ଡିଲର ନା ନାହିଁ। ଆରଟିଓ ଅଥରାଇଜ୍ ଡିଲର ଆଜିକା ଡେଟ୍ରେ ଓଡ଼ିଶାରେ 370ରୁ 80 କି 400 ସୋରୁମ୍ ଆଜ୍ଞା ହେଇପାରନ୍ତି, କିନ୍ତୁ ଆରଟିଓ ଅଥରାଇଜ୍ ଡିଲର ମାତ୍ର 5ରୁ 10 ଖଣ୍ଡ ଆଜ୍ଞା ହେଇପାରନ୍ତି। ଆରଟିଓ ତାଙ୍କୁ ପରମିଟ୍ କରିଛି ଯେ ଆପଣ ଗାଡ଼ି ବିକ୍ରି କରିପାରିବେ। ମୁଁ ଆଜ୍ଞା ଏମିତି ଜମି ଗୋଟେ ବିକ୍ରି କରିଥିଲି 10 ଲକ୍ଷ ଟଙ୍କାର, ଗୋଟେ ଜାଗା ନେଇଯିବି ହେଲା, ଆପଣଙ୍କୁ 10 ଖଣ୍ଡ ଗାଡ଼ି ବିକ୍ରି କରିଦେବି, ସେଟା ମ୍ୟାଟର ନୁହେଁ। ତାପରେ ଆଜ୍ଞା ସର୍ଭିସ୍ ଦେଇପାରିବେ, ସେଟା ଭଲ କଥା ନୁହେଁ। କିନ୍ତୁ ମୁଁ କଷ୍ଟମର ମାନଙ୍କୁ କହିବି, ଗୋଟେ trusted brand, RTO authorise dealer, RTO permitted ହେଇଥିବ ଆଜ୍ଞା ଡିଲର, ଯେଉଁମାନେ ଗାଡ଼ି ବିକ୍ରି କରିପାରୁଥିବେ, ସେମାନଙ୍କୁ ଗାଡ଼ି ନିଶ୍ଚିତ ମାତ୍ରାରେ।
କଣ କହିବେ କଷ୍ଟମର?
କାରଫ୍ଲିକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ଗୋଟେ ମୋତେ ନୂଆ ଆପଣ ମାନେ ଜଏନ୍ କରିଛି ଆପଣ ଯାଜପୁରରେ, ଏ ୟୁନିଟ୍ ଅଫ୍ କାରଫ୍ଲିକ୍ସ ଆଜ୍ଞା ଇଣ୍ଡିଆ। ସବୁବେଳେ ମାନେ ମିଡ଼ିଆ ଭାଇମାନେ ଆମକୁ ବାଇଟ୍ ବି ନେଇଛନ୍ତି। ଗୋଟେ ଓଡ଼ିଶାର ଗୋଟେ ଗଣ ମାନେ ସବୁବେଳେ ପର୍ବପର୍ବାଣୀ ମାନ୍ୟତା ଅଛି, 12 ମାସରେ 13 ପର୍ବ ଆଜ୍ଞା। ତେଣୁ ମାନେ ଏତେ ଗୋଟେ ବଡ଼ ପର୍ବ ଆଜ୍ଞା ଆସିଛି, ଗୋଟେ ଗଣପର୍ବ, ଓଡ଼ିଶାର ରଜ ପର୍ବ। ତେଣୁ ମୁଁ ଆପଣମାନଙ୍କୁ କମିଟମେଣ୍ଟ କରୁଛି, ଆଜି କାରଫ୍ଲିକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍, ଯେଉଁଟାକି ଆପଣଙ୍କର ଯାଜପୁର ମାଧ୍ୟମରେ ଆପଣ ହେଇଛି, ଯଦି ଆପଣମାନେ କାରଫ୍ଲିକ୍ସ ଇଣ୍ଡିଆକୁ ଆସୁଛନ୍ତି, ଯଦି ସ୍ପଟ୍ରେ ଗାଡ଼ି ବୁକିଂ କରୁଛନ୍ତି, ଆପଣମାନଙ୍କୁ ମୁଁ 10,000ର କ୍ୟାସବ୍ୟାକ୍ ଦେବି, 10,000 ଟଙ୍କାର କ୍ୟାସବ୍ୟାକ୍ ଦେବି, 10 ଲିଟର ଫୁଏଲ୍ ଆଜ୍ଞା ଦେବି, ପ୍ଲସ୍ ଆପଣଙ୍କର ବୁକିଂର ଗିଫ୍ଟ ଦେବି, ଡେଲିଭରିର ଗିଫ୍ଟ ଦେବି। ଯଦି ଆପଣମାନେ ଡ୍ରାଇଭିଂ ଜାଣିନାହାନ୍ତି, free home delivery system always ମୁଁ ଆପଣଙ୍କ ପାଇଁ ଲାଗୁ।